ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ବିଭ୍ରାଟ। ଆଜି ମାତୃଭାଷା ବିଷୟର ପରୀକ୍ଷା ଚାଲିଥିବା ବେଳେ ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଆଳି ବଜାରରୁ ଏହା ଭାଇରାଲ ହୋଇଥିଲା। ତେବେ ପ୍ରଶ୍ନ ପ୍ରଘଟ ହୋଇନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗର ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି। ହ୍ୱାଟ୍ସଆପ୍ରେ ମାଟ୍ରିକ ପ୍ରଶ୍ନପତ୍ର। ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଚାଲିଥିବା ବେଳେ ସକାଳ ପ୍ରାୟ 9ଟାରୁ 9ଟା 30 ମିନିଟ୍ ଭିତରେ କେନ୍ଦ୍ରାପଡ଼ା ଆଳି ବଜାରରେ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା ଦୁଇଟି ସେଟ୍ ପ୍ରଶ୍ନପତ୍ର। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ସାରା ରାଜ୍ୟରେ ପହଞ୍ଚି ଯାଇଥିଲା। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପିଲାଙ୍କୁ ଦିଆଯାଇଥିବା ପ୍ରଶ୍ନପତ୍ରରେ ହିଁ ପ୍ରଥମ ଦିନର ପରୀକ୍ଷା ସରିଛି। ପ୍ରଶ୍ନପତ୍ର ଭଲ ଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆମେ ଏତେ କଷ୍ଟ କରି ଲେଖୁଛୁ, ଯାହାହେଲେ ବି ସେମାନେ ଏହାକୁ ବିନା କଷ୍ଟରେ ହ୍ୱାଟ୍ସଆପ୍ରେ ପାଇ, ଏହାର ଉତ୍ତର ପାଇ ବିନା କଷ୍ଟରେ ସେମାନେ ଲେଖୁଛନ୍ତି। ଯାହାହେଲେ ବି ଆମ ସେମାନଙ୍କଠାରୁ ନମ୍ବର କମ୍ ରହିବ। ଆମେ ଯଦି ଏତେ କଷ୍ଟ କରି ଅଧିକ ନମ୍ବର ନ ରଖିପାରିବୁ, ତାହେଲେ ଆମର ଲାଭ କ'ଣ?
ଏକ୍ସପେକ୍ଟେସନ୍ ଠୁ ବି ଭଲ ହେଇଛି ଏଥରର ଏକ୍ଜାମ୍, ବହୁତ ଭଲ ହେଇଛି ଏକ୍ଜାମ୍। ଆଜି ଫାଷ୍ଟ ପରୀକ୍ଷା, କିନ୍ତୁ ଭଲ ଏକ୍ସପିରିଏନ୍ସ ବି ରହିଲା, ଭଲ ହେଇଛି ଏକ୍ଜାମ୍। ଭଲ ଅବଜେକ୍ଟିଭ 50 ରହିଯିବ, ବାକି ସବଜେକ୍ଟିଭ ଲେଖିଛୁ ତ ଆମେ ଆମର ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯାହା ବୋର୍ଡ଼ ଡିସିଜନ୍ ଯାହା ଦେବେ ସେମାନେ।
ସେପଟେ ପରୀକ୍ଷା ସରିବା ପରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଓ ଅସଲ ପ୍ରଶ୍ନପତ୍ର ସମାନ ଥିବା ଜଣାପଡ଼ିଥିଲା। କପି ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା ସହ କଡ଼ା ଯାଞ୍ଚ ବ୍ୟବସ୍ଥା ହୋଇଛି। ମନ୍ତ୍ରୀ ନିଜେ ବି ଅଚାନକ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏସବୁ ସତ୍ତ୍ୱେ ପ୍ରଶ୍ନପତ୍ର କେମିତି ପରୀକ୍ଷା ହଲ୍ ବାହାରକୁ ଆସିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶ୍ନପତ୍ର ଲିକ୍ ହୋଇନଥିବା ଗଣଶିକ୍ଷା ମନ୍ତ୍ରୀ ଓ ସଚିବ କହିଛନ୍ତି। ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଥିବା ସଚିବ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗର ତଦନ୍ତ ଚାଲିଛି, ଏଥିରେ ସତ୍ୟାସତ୍ୟ ଥିଲେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି।
ଇଏ ଗୋଟେ ଗୁଜବ, ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ତାଙ୍କୁ ଆତଙ୍କିତ ଅବସ୍ଥାରେ ରଖିବା ପାଇଁ ଗୋଟେ ହୀନ ଉଦ୍ୟମ। ଏଟାକୁ ଆମେ କେବେ ପସନ୍ଦ କରୁନାହୁଁ, କାରଣ ଏଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ରହୁଛି। ଏଟା ଆମେ ଅନୁସନ୍ଧାନ କରି ଦେଖିଛୁ, ଏଥିରେ କୌଣସି ସତ୍ୟତା ନାହିଁ।
Exam started at 8:30. This thing came around 10:30 or so, 10:30, 11. 2 ଘଣ୍ଟା ପରେ, 2 ଘଣ୍ଟା ପରର ଇନସିଡେଣ୍ଟ। We are telling କୌଣସି ପ୍ରକାର ଆମର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ଆଳି ଏରିଆରେ ଅଛି, 23ଟା ସେଣ୍ଟର ଅଛି, ସେଠୁ DO ତଦନ୍ତ କରିକି ଖବର ଦେଇଛନ୍ତି, କୌଣସି ପ୍ରକାର କୌଣସି ସେଣ୍ଟରରୁ କୌଣସି ପ୍ରକାର ଲିକ୍ ହେଇନି, କାରଣ we have banned mobile phone.
Mobile phone ଯଦି ଟ୍ରାନ୍ସଫର ହେଇଥାଏ, ତାହେଲେ ଏଇଟା ଗୋଟେ ତ୍ରୁଟି ବୋଲି କହିପାରିବା। ନିଶ୍ଚିତ ଭାବରେ ଯଦି ଏଇଟା ସତ ହେଇଥାଏ ଏବଂ ପ୍ରମାଣିତ ହୁଏ, ସୋର୍ସ ଜଣାପଡ଼େ, ନିଶ୍ଚିତ ଭାବରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ସରକାର, ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ସେପଟେ ଆଜି ପ୍ରଥମ ଦିନରେ କପି କରି 74 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଅନ୍ୟପକ୍ଷରେ ଆଡମିଟ୍ କାର୍ଡ ନଥିବାରୁ ମୟୂରଭଞ୍ଜ କପ୍ତିପଦା ବୋଳିପଡ଼ା ସ୍କୁଲର 12 ଜଣ ପିଲା ପରୀକ୍ଷା ଦେଇପାରିନାହାନ୍ତି। ତେବେ ଆଡମିଟ୍ କାର୍ଡ ଆସିଥିଲା, ମାତ୍ର ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ନେଇନଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏନେଇ ବିଇଓଙ୍କୁ ଅବଗତ କରାଯାଇଥିବା ସେ ସୂଚନା ଦେଇଛନ୍ତି। Bureau report, OTV.